ଇତିହାସ ହେଲା ପୁନରାବୃତ୍ତି। 22 ବର୍ଷ ପରେ ପୁଣି ବିନା ଅନୁମତିରେ ସଂସଦରେ ପଶିଲେ ଯୁବକ। ସଂସଦ ଆକ୍ରମଣ ବାର୍ଷିକୀରେ ସୁରକ୍ଷା ଭଙ୍ଗ ହୋଇଛି। ସଂସଦ ସୁରକ୍ଷା ବ୍ୟବସ୍ଥାରେ ବଡ଼ ତ୍ରୁଟି ଦେଖାଦେଇଛି। ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ସାମ୍ନାକୁ ଆସିଛି। ଲୋକସଭା ଚାଲୁଥିବା ବେଳେ ଅଚାନକ ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡ଼ିଥିଲେ ଦୁଇ ଜଣ। ନିୟନ୍ତ୍ରଣକୁ ଆଣିବାକୁ ଟିୟର ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଅଜ୍ଞାତକୁ କାବୁ କରିବା ପାଇଁ ବାହାରକୁ ନେଇଛନ୍ତି ସୁରକ୍ଷାକର୍ମୀ। ବୁଧବାର ସଂସଦରେ ହୋଇଥିବା ଅନୁପ୍ରବେଶ 22 ବର୍ଷ ତଳେ, ଅର୍ଥାତ୍ 2001 ଡିସେମ୍ବର 13ରେ ପୁରୁଣା ସଂସଦ ଭବନ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ସ୍ମୃତିକୁ ମନେ ପକାଇ ଦେଇଛି। ଆଜି ଦର୍ଶକ ଗ୍ୟାଲେରୀରେ ବସିଥିବା ଦୁଇ ଜଣ ଯୁବକ ହଠାତ୍ ଲୋକସଭା ଚାଲିଥିବା ବେଳେ ଦର୍ଶକ ଗ୍ୟାଲେରୀରୁ ଡେଇଁ ଟେବୁଲ ଉପରେ ଚଢ଼ି ଯାଇଥିଲେ। ସଂସଦର ଟେବୁଲ ଉପରେ ଧୂଆଁ ସ୍ପ୍ରେ କରିଥିଲେ। ଉକ୍ତ ସମୟରେ ଲୋକସଭା ଚାଲିଥିବା ବେଳେ ଭିତରେ ବହୁ ସାଂସଦ ଉପସ୍ଥିତ ଥିଲେ। ସେସବୁ ଦେଖି ସାଂସଦମାନେ ଭୟଭୀତ ହୋଇ ଲୋକସଭା ଭିତରେ ଚାରିଆଡ଼େ ଦୌଡ଼ିବାକୁ ଲାଗିଥିଲେ। ଠିକ୍ ସେହିପରି ଏହି ଘଟଣାର କିଛି ସମୟ ଭିତରେ ସଂସଦ ଭବନ ବାହାରେ ଥିବା ପରିବହନ ଭବନ ସମ୍ମୁଖରେ ଜଣେ ଯୁବକ ଓ ଜଣେ ମହିଳା ସମାନ ପ୍ରକାର ଧୂଆଁ ସ୍ପ୍ରେ କରି ସ୍ଲୋଗାନ ଦେଇଥିଲେ। ଏଭଳି ଘଟଣା ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ଘଟଣାସ୍ଥଳରୁ ସମସ୍ତଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକ ଯୁବତୀଙ୍କ ଠାରୁ ଧୂଆଁ ନିର୍ଗତ ସାମଗ୍ରୀ ଜବତ କରିଛି ପୋଲିସ। ସଂସଦ ଭିତରେ ଗିରଫ ହୋଇଥିବା ଯୁବକମାନେ ହେଲେ ସାଗର ଶର୍ମା ଓ ମନୋରଞ୍ଜନ ଡି। ମନୋରଞ୍ଜନ ଡି କର୍ଣ୍ଣାଟକର ମହୀଶୂରର ବାସିନ୍ଦା। ଏହା ବ୍ୟତୀତ ଦିଲ୍ଲୀ ପୁଲିସରୁ ମିଳିଥିବା ସୂଚନା ଅନୁଯାୟୀ, ପରିବହନ ଭବନ ସମ୍ମୁଖରୁ ଗିରଫ ହୋଇଥିବା ଦୁଇ ବିକ୍ଷୋଭକାରୀଙ୍କୁ ସଂସଦ ଭବନ ଷ୍ଟ୍ରିଟ୍ ଥାନାକୁ ଅଣାଯାଇ ପଚରାଉଚରା କରାଯାଉଛି। ସେମାନଙ୍କ ନାମ ନୀଲମ ଓ ଅନମୋଲ ସିନ୍ଦେ ବୋଲି ଜଣାପଡ଼ିଛି। ନୀଲମ ମୂଳତଃ ହରିୟାଣାର ହିସାରର ବାସିନ୍ଦା ଏବଂ ଅନମୋଲ ସିନ୍ଦେ ମହାରାଷ୍ଟ୍ରର ଲାଟୁରରେ ରୁହନ୍ତି। ପରିବହନ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ନୀଲମ ଓ ଅନମୋଲ ଗ୍ୟାସ୍ ସିଞ୍ଚନ ସହ ଭାରତ ମାତା କି ଜୟ ଓ ଏକଛତ୍ରବାଦ ଚାଲିବ ନାହିଁ ଭଳି ସ୍ଲୋଗାନ ଦେଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ସେମାନଙ୍କର ଏପରି କାଣ୍ଡ ଭିଆଇବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ସେମାନଙ୍କଠାରୁ ସତ ଆଦାୟ କରିବା ପାଇଁ ପୋଲିସ ପଚରା ଉଚରା ଜାରି ରଖିଛି। ଆଜିର ଦିନରେ ଆତଙ୍କବାଦୀଙ୍କ ଆକ୍ରମଣକୁ ଆହୁରି ତାଜା କରିଦେଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।